ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜ୍ଞପ୍ତି ପ୍ରକାଶ ସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା ଦାଖଲ। ଏପଟେ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24ରେ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଥିବା 47ଟି ସମ୍ବେଦନଶୀଳ ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8ଟି ବୁଥ୍ରେ ପୋଲିଂ କର୍ମଚାରୀ ପହଞ୍ଚିବା ପାଇଁ ହେଲିକପ୍ଟର ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ 14 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
Nuapada 71 Nuapada assembly constituency ଆଜିର ଯେଉଁ ବାଇ ଇଲେକ୍ସନ୍ସ, ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24, 26 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company central armed police force ମଧ୍ୟ ଆମେ ମାଗିଛୁ। ଇସି ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ। ସେ ଯେଉଁ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ।
ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟଲ। ତିନି ଦଳର ରଣନୀତି ତୟାର। ଏଯାଏ କେବଳ କଂଗ୍ରେସ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ସେ ବିଜେପି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ଭାରତୀୟ ଜନତା ପାର୍ଟିରେ ସେ ମିଶି ସାରିଛନ୍ତି। ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ଗତକାଲି ବସିଥିଲା ବିଜେପି କୋର୍ କମିଟି ବୈଠକ। ସେପଟେ ଜୟ ବିଜେପିରେ ଯୋଗଦାନ ପରେ ନୂଆପଡ଼ା ରାଜନୀତିର ସମୀକରଣ ବଦଳିଛି। ଏବେ ବିଜେଡିର ପ୍ଲାନ୍ ବି ମୋଡ଼ରେ ଯୋଦ୍ଧା ଖୋଜା ଚାଲିଛି। ବିଜେଡିର ପ୍ରାର୍ଥିତ୍ୱ ନେଇ ଲାଗି ରହିଛି ସସ୍ପେନ୍ସ। ତା ପୂର୍ବରୁ ଏକ ଟିମ୍ ନୂଆପଡ଼ା ଯାଇ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହିତ କରିବା ଆଲୋଚନା, ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱରରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ଏପଟେ ନୂଆପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏପଟେ ଯଦି ଆମେ କହିବା ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ ତେଜୁଥିବା ବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ଆସନ୍ତା 20 ତାରିଖ ଯାଏ ନାମାଙ୍କନ। କେବଳ କ୍ଲିୟର ଚେହେରା କଂଗ୍ରେସର। ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ମିଶିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏପଟେ ବିଜେଡି ମଧ୍ୟ ପ୍ରାର୍ଥୀ କାହାକୁ କରିବ ଏନେଇ ସସ୍ପେନ୍ସ ଲାଗି ରହିଛି।
ଦୀପ୍ତି, ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ନୋଟିଫିକେସନ ପ୍ରକାଶ ପାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ ମଇଦାନକୁ ଓହ୍ଲେଇବେ, ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 22 ତାରିଖରେ ଯାଞ୍ଚ ରହିଛି ଆଉ 24 ତାରିଖ ରହିଛି ପ୍ରତ୍ୟାହାର ରହିଛି। ଇଏ ହେଉଛି ପ୍ରୋସେସ ରହିଛି ବର୍ତ୍ତମାନ। ଆଉ ନଭେମ୍ବର 11 ତାରିଖରେ ଭୋଟ ରହିଛି। ଏବେ ଯଦି ଆପଣ ଦେଖିବେ ମଇଦାନରେ କାହାର କିଏ ଯୋଦ୍ଧା, କଂଗ୍ରେସ ତାର ଯୋଦ୍ଧା ସାମ୍ନାକୁ ଆଣିସାରିଛି, ଉତାରି ସାରିଛି ମଇଦାନକୁ। ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍। କିନ୍ତୁ ବାକି ରହିଲା ବିଜେଡି ଆଉ ବିଜେପି। ବିଜେପିର ଗତକାଲି କୋର କମିଟି ବୈଠକ ବସିଥିଲା, ଡେଭଲପମେଣ୍ଟ ମଧ୍ୟ ହେଇସାରିଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଛନ୍ତି। ତେଣୁ ସମ୍ଭାବନାଟା ଅଧିକ ରହିଛି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ସେଠି କ୍ୟାଣ୍ଡିଡେଟ୍ କରିପାରେ। ବାକି ରହିଲା ବିଜେଡି। ବିଜେଡିର ପ୍ଲାନ୍ ବିଟି କ'ଣ? କାରଣ ସୁପ୍ରିମୋଙ୍କ, ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସ୍ୟାଙ୍ଗେନ ସୁରିଆ ଏମାନେ ସବୁ ଗ୍ରାଉଣ୍ଡରେ ଅଛନ୍ତି, ବୈଠକ ମଧ୍ୟ ଏବେ କରୁଛନ୍ତି। ଏଇ ଯେଉଁ ଜିଲ୍ଲାର ଯେଉଁମାନେ ପୋଟେନ୍ସିଆଲ ରହିଛି, ଅର୍ଥାତ୍ ଯେଉଁ ବିଜେଡି ନେତାମାନଙ୍କର ପୋଟେନ୍ସିଆଲ ରହିଛି, ବିଶେଷ କରିକି ଜିଲ୍ଲା ସଭାପତି, ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତା ସହିତ ଆଉ ଦୁଇ ତିନିଟି ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଇଏ ସବୁ ଭିତରେ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି, କାରଣ ସେମାନେ ଫେରିବା ପରେ ସେମାନେ ଆଜି ଚର୍ଚ୍ଚା ଆଲୋଚନା କରିକି ଫେରିବେ, ଆସନ୍ତାକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ ଆଉ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡିର ଯୋଦ୍ଧା କିଏ ହେବେ। ଇଏ ହେଉଛି କଥା। କିନ୍ତୁ ଆପଣ ଇକ୍ୱେସନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ସାମିଲ ହେଲା ପରେ ଯେଉଁ ଅସନ୍ତୋଷ, ଅର୍ଥାତ୍ ସେଠି ଚେହେରା ଥିଲେ ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, କାରଣ ଏଠି ଆସିବା ପରେ, ଜୟ ଢୋଲକିଆ ଆସିବା ପରେ ଅସନ୍ତୋଷଟା ବଢୁଛି ଭାରତୀୟ ଜନତା ପାର୍ଟିରେ। ତେଣୁ ସେଠି କେମିତି ଭାରତୀୟ ଜନତା ପାର୍ଟିରେ ସେମାନଙ୍କ ସମର୍ଥନ ରହିବ, ଇ କୋର କମିଟି ଯେଉଁ ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟିର ଗତକାଲି ବୈଠକରେ ସବୁ ଦିଗକୁ ଆଲୋଚନା କରାହେଇଛି ଆଉ ନାଁ ମଧ୍ୟ ପଠାଯାଇଛି ପାର୍ଲାମେଣ୍ଟାରୀ ବୋର୍ଡକୁ, ସଂସଦୀୟ ବୋର୍ଡକୁ ପଠାଯାଇଛି। ସଂସଦୀୟ ବୋର୍ଡ ହିଁ ଶେଷ ନିଷ୍ପତ୍ତି ନେବ ଯିଏ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର କିଏ କ୍ୟାଣ୍ଡିଡେଟ୍ ହେବେ। କାରଣ ଏଇ ଉପନିର୍ବାଚନଟି ସରକାରୀ ଦଳ ପାଇଁ ବହୁତ ବଡ଼ ସମ୍ମାନର ପ୍ରଶ୍ନ, କାରଣ 15 ମାସର ସରକାର ବିତିଛି ଆଉ ଗୋଟେ ଉପନିର୍ବାଚନ ଆସୁଛି। ତେଣୁ ଜନାଦେଶ ସନ୍ଦେଶ ଦବ ଯେ ସରକାରଙ୍କର କାମକୁ ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ଗ୍ରହଣ କରୁନାହାନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ରହିଛି ସରକାର, ତାଙ୍କର ଯୋଉ ଦବଦବା ପତିଆରା ରହିଛି, ଯଦି ଭାରତୀୟ ଜନତା ପାର୍ଟି ସେଠି ଜିତେ ତାହେଲେ ତାଙ୍କର ସ୍ଥିତି ଆହୁରି ମଜବୁତ ହେବ, ଆଉ ଯଦି ଭାରତୀୟ ଜନତା ପାର୍ଟି ସେଠୁ ହାରେ ତାହେଲେ ଦଳ ଭିତରେ ଗୋଟେ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ। ତେଣୁ ଏସବୁ କଂଗ୍ରେସ ଆଉ ସେକେଣ୍ଡ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଲକ୍ଷେରୁ ଅଧିକ ଭୋଟ ହେଉଛନ୍ତି ଆଦିବାସୀ ଭୋଟ ହେଉଛନ୍ତି ନୂଆପଡ଼ାରେ, ଆଉ ଏଥିରେ ସବା ଆଗରେ ରହିଛି କଂଗ୍ରେସ, କାରଣ କଂଗ୍ରେସ ଘାସିରାମ ମାଝୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛି। ତେଣୁ ବିଜେଡି ବର୍ତ୍ତମାନ ଯୋଉ ସନ୍ଧାନରେ ରହିଛି, ପ୍ରାର୍ଥୀ ସନ୍ଧାନରେ ରହିଛି, ତେଣୁ ସେ ଦିଗଟାକୁ, ଅର୍ଥାତ୍ କିଏ ଆଣିପାରିବ ଅଧିକ ଭୋଟ, କାହାକୁ କ୍ୟାଣ୍ଡିଡେଟ୍ କଲେ ଆଦିବାସୀଙ୍କ ଭୋଟଟା ବେଶୀ ଆସିପାରିବ, ସେ ଦିଗଟାକୁ ମଧ୍ୟ ବିଜେଡି ନଜରକୁ ନେଇଛି। ତେଣୁ ଇଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଆସିବା ପରେ ଆସନ୍ତାକାଲି ରିପୋର୍ଟ ଦେବେ ବିଜେଡି ସଭାପତିଙ୍କୁ, ଆଉ ବିଜେଡି ସଭାପତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ ବିଜେଡିର କିଏ ହେବେ।
ବିଲକୁଲ, ସମସ୍ତଙ୍କ ନଜର ୟା ଉପରେ ରହୁଛି। ପ୍ରୀତିକାନ୍ତ, ଟିକେ ଅଟକେଇବି, ଆମ ସହିତ କୁନୁ କରୁଆ ବି ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର। କୁନୁ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସେଠାରେ ବିଜେଡି ଟିମ୍ ପହଞ୍ଚିଛନ୍ତି, ପ୍ରାର୍ଥୀ ଯିଏ ଜିତିବାର ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀଙ୍କୁ ବିଜେଡି ତାର ପ୍ରାର୍ଥୀ କରିବ ଏବଂ କେଉଁଠି ନା କେଉଁଠି ୟାକୁ ପ୍ଲାନ୍ ବି ବୋଲି ଧରାଯାଉଛି। ସେଠାକାର ମାହୋଲ କେମିତି ଦେଖୁଛନ୍ତି ଆପଣ? ଏପଟେ ଯେଉଁ ସମର୍ଥକମାନେ, ଅର୍ଥାତ୍ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ କେଉଁଠି ନା କେଉଁଠି ଯେଉଁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କର ଯେଉଁ ସମର୍ଥକମାନେ ଥିଲେ ତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ଯେଉଁ ସିମ୍ପାଥି କଥାଟା କୁହାଯାଉଥିଲା ତାକୁ ବି ନେଇ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପୁରା ମାହୋଲ ନୂଆପଡ଼ାରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଏ ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଆପଣ ଜାଣିଥିବେ, କଂଗ୍ରେସ ପ୍ରଥମ ଘାସିରାମ ମାଝୀଙ୍କ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ଜୟ ଢୋଲକିଆ ଯିଏକି ବିଜେଡ଼ିର ପ୍ରାର୍ଥୀ ହେବା ଥିଲା, କିନ୍ତୁ ସେ ଏବେ ବିଜେପିରେ ଯୋଗଦାନ କରିଛନ୍ତି ଏବଂ ତାଙ୍କ ବିଜେପିରେ ଯୋଗଦାନ କରିବା ପରେ ତାଙ୍କ ଟିକେଟ ମିଳିବା ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅପରପକ୍ଷେ ଦେଖିବା, ବିଜେଡି ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିବା ପରେ ଏବେ ବିଜେଡି ପ୍ରାର୍ଥୀ କିଏ ହେବେ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି ଏବଂ ବିଜେଡି ମଧ୍ୟ ତାର ବି ପ୍ଲାନ୍ କରିଛି ଏବଂ ସେ ବି ପ୍ଲାନ୍ ଉପରେ ତାର ତର୍ଜମା କରୁଛନ୍ତି କି କିଏ ପ୍ରାର୍ଥୀ ହେବେ ଏବଂ କିଏ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ତାଙ୍କୁ ଏ ଯୋଉ କ୍ୟାଣ୍ଡିଡେଟ୍ କରିବ, ସେଥିପାଇଁ ତାଙ୍କର ମାନସ ମନ୍ଥନ ଚାଲିଛି। ଏବଂ ଏ ଯୋଉ ବିଜେଡ଼ିର ଗୋଟିଏ ବଡ଼ ଟିମ୍ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ସେମାନେ ଏ ଯୋଉ ମାନସ ମନ୍ଥନ କରୁଛନ୍ତି କି ଏ ବି ପ୍ଲାନ୍ କ'ଣ, ଏ ବି ପ୍ଲାନ୍ ଉପରେ ମାନସ ମନ୍ଥନ ହେବ ଏବଂ ସେମାନେ ଏ ଯୋଉ ତୃଣମୂଳ ସ୍ତରର ବିଜେଡ଼ି କର୍ମୀ ଅଛନ୍ତି ତାଙ୍କ ସହିତ ମତାମତ ନେବେ କି କାହାକୁ ପ୍ରାର୍ଥୀ କଲେ ବିଜେଡ଼ି ଭଲ କରିବ। କାରଣ ଆପଣ ଜାଣିଥିବେ, ଏ ଯୋଉ ବିଜେଡ଼ିରେ ତିନି ଥର ଏ ଯେଉଁ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ ଏବଂ ସେ ଏଇଠି ଗଡ଼, ବିଜେଡ଼ିର ଗଡ଼ ବୋଲି କୁହାଯାଉଛି ନୂଆପଡ଼ାକୁ। ତେଣୁ ଏଇ ଗଡ଼ରେ ପୁଣି ଥରେ ବିଜେଡ଼ି କିଭଳି ହାତେଇବ ଏବଂ ପୁଣି ଗଡ଼କୁ ଫେରିବ, ସେଥିପାଇଁ ପ୍ରାର୍ଥୀ ମଧ୍ୟ ସେଇଭଳିଆ ଖୋଜା ଚାଲିଛି। ଆଉ କୁହାଯାଉଛି କି ଯିଏ ଯେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ ଥିବେ, ତାକୁ ହିଁ ତାର ନିଷ୍ପତ୍ତି କରାଯିବ ଏବଂ ଆଜି ଯେଉଁ ତାଙ୍କର ମିଟିଂ ବସିବ ଏବଂ ସେ ମିଟିଂରେ ତୃଣମୂଳ ସ୍ତରର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କର ମତାମତ ଗ୍ରହଣ କରିବା ପରେ ତାପରେ ଯେଉଁ ବିଜେଡ଼ିର ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ରିପୋର୍ଟ ଦାଖଲ କରାଯିବ ଓ ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ନିଶ୍ଚିତ ଭାବେ ବିଜେଡ଼ି ମଧ୍ୟ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ପ୍ରାର୍ଥୀ ଚୟନ ପାଇଁ ପଦକ୍ଷେପ ନେଉଛି ଏବଂ ଖୁବ୍ ଶୀଘ୍ର ତାଙ୍କ ମଧ୍ୟ ଏ ଯେଉଁ କିଏ ବିଜେଡ଼ିର ପ୍ରାର୍ଥୀ ହେଉଛି ତାହା ସାମ୍ନାକୁ ଆସିବ।
ବିଲକୁଲ, ଇଏ ସବୁ ସସ୍ପେନ୍ସରୁ ପରଦା ହଟିବ ଆମେ କହିପାରିବା ଖୁବ୍ ଶୀଘ୍ର ଏବଂ ୟାରି ଭିତରେ ସବୁଠୁ ବଡ଼ ଭୂମିକା ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ନୂଆପଡ଼ାର ଭୋଟର, କାହିଁକିନା ଯେତେବେଳେ ଉପନିର୍ବାଚନ ହେଉଛି ଭୋଟରଙ୍କର ହିଁ ଗୋଟେ ପ୍ରମୁଖ ଭୂମିକା ରହୁଛି। ଭୋଟରମାନେ କେଉଁ ଦଳକୁ ଭୋଟ ଦେବେ ଏବଂ ବିଜୟୀ କରିବେ, ଇଏ କେଉଁଠି ନା କେଉଁଠି ସମସ୍ତଙ୍କ ଫୋକସ୍ରେ ରହିବ। ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ଆପଣ ଉଭୟଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।